କଳାକାରଙ୍କ ଦୁଃଖକୁ ନେଇ ଏଇ କିଛିଦିନ ହେବ ଆପଣ ଅନେକ ଖବର ଦେଖିଥିବେ ଆଉ ଶୁଣିଥିବେ, କିନ୍ତୁ 27 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଏହି କଳାକାରଙ୍କ ଦୁଃଖ ବିଷୟରେ ଶୁଣିଲେ ସତରେ ଆପଣଙ୍କ ଆଖି ବି ଲୁହରେ ଓଦା ହୋଇଯିବ। ଓଲିଉଡ଼ ଜଗତରେ ଫିଲ୍ମ, ଟେଲି ସିରିଏଲ ଓ ଆଲବମରେ ଅଭିନୟ କରିଥିବା ଏହି କଳାକାରଙ୍କୁ ଆଜିକାଲି ଆଉ ଦେଖିବାକୁ ମିଳୁନି। କାରଣ ଅଭିନୟ କରିବା ତ ଦୂରର କଥା, ନିଜେ ଛିଡ଼ା ହେବାକୁ ମଧ୍ୟ ତାଙ୍କର ଶକ୍ତି ନାହିଁ। ଦିନେ ଅନ୍ୟକୁ ହସାଉଥିବା ମୃତ୍ୟୁଞ୍ଜୟ ଏବେ ଶଯ୍ୟାଶାୟୀ।
କଳାକାର ଜୀବନ ତ ଆପଣ ଜାଣିଛନ୍ତି ସାର୍, କଳାକାର ଜୀବନ ସବୁବେଳେ ଏମିତି, ନିଜେ ହସିକି ଅନ୍ୟକୁ ହସେଇବାକୁ ପଡ଼ୁଛି, ନିଜେ କାନ୍ଦ ପଛ ଅନ୍ୟମାନଙ୍କୁ ହସେଇବାକୁ ପଡ଼ୁଛି, କିନ୍ତୁ ଏ କଳାକାର ଦୁଃଖ କେହି ବୁଝିପାରନ୍ତିନି।
27 ବର୍ଷର ଅଭିନୟ କ୍ୟାରିୟର, ବନ୍ଦେ ଉତ୍କଳ ଜନନୀ, ଆ ଜହ୍ନରେ ଲେଖିବା ନାଁ, ପ୍ରେମ ରୋଗୀ, କେମିତି ଏ ବନ୍ଧନ, ଫ୍ୟାମିଲି ନମ୍ବର ୱାନ୍ ପ୍ରଭୃତି ଚଳଚ୍ଚିତ୍ର, ତରଙ୍ଗ ଚ୍ୟାନେଲର ଧାରାବାହିକ ସାହାନାଇ, ତେଜସ୍ୱିନୀ ସହିତ ଅନେକ ଆଲବମରେ ଅଭିନୟ କରିଛନ୍ତି ମୃତ୍ୟୁଞ୍ଜୟ। ହାସ୍ୟ ଚରିତ୍ର ଓ ନେଗେଟିଭ୍ ରୋଲରେ ତାଙ୍କୁ ସାଧାରଣତଃ ଦେଖିବାକୁ ମିଳିଥାଏ। କିନ୍ତୁ ଆକ୍ଟିଂ ସମୟରେ ଏକ ଛୋଟ ଆଘାତ ଲାଗିଥିଲା ତାଙ୍କ ଗୋଡ଼ରେ, ଆଉ ତାହା ଏବେ କ୍ୟାନ୍ସର ମୁହାଁ। ରୋଗ ସହିତ ଲଢ଼େଇ କରି 7 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲେଣି, କିନ୍ତୁ ଏବେ ଔଷଧ ଖର୍ଚ୍ଚ ଉଠାଇବାକୁ ହାତରେ ଟଙ୍କାଟିଏ ନାହିଁ।
ବର୍ତ୍ତମାନ ମୋର ଦୀର୍ଘ 4 ବର୍ଷ ହେଲାଣି ଗୋଡ଼ ଡାଇବେଟିସ୍ ଅଛି। ମୋର ଡାଇବେଟିସ୍ ଗୋଟେ ଫୋଟକାଟା ହେଇକି ସେଇଟା କ୍ୟାନ୍ସର ହାତିକି ଗତି କରିଗଲା। ଆଉ ଟିକେ କେହି ଟିକେ ସହଯୋଗ କଲେନି, ବାପା ମା' ମରିଗଲେ 2-4 ବର୍ଷ ହେଲାଣି। ତାଙ୍କ ପାଇଁ 2-4 ଲକ୍ଷ ବି ମୋ ହାତରୁ ଖର୍ଚ୍ଚ ହେଲା। ତାକୁ ସୁଝିଲା ବେଳକୁ, ମୁଁ ଘର ପରିବାର ଚଲେଇଲା ବେଳକୁ ଗୋଡ଼ଟାକୁ ଆଉ ଦେଖିପାରିଲିନି, ସେଥିରୁ କ୍ୟାନ୍ସର ଆଡ଼ିକି ପୁରା ଗତି କରିଗଲା। ଦେଖୁ ଦେଖୁ ବାକି ପଇସା ସୁଝୁ ସୁଝୁ ରୋଗ ପୁରା ମାତିଗଲା, କ୍ୟାନ୍ସର ଫାଷ୍ଟ ଷ୍ଟେଜ୍ ଟାଇପ୍ର ହେଇଗଲା। ସେ ସବୁ ମାଂସ ଫାଂସଟା ସବୁ ଗାଢ଼ ହେଇକି ପଚିଗଲା ପୁରା। ଅପରେସନ୍ କଲି ଗୋଡ଼ ଗଲା ପରେ ପାଦ ତଳଟା ଏବେ ଶୁଖିଯାଇଛି, ବଟ୍ ଡାଇବେଟିସ୍ କାରଣରୁ ମୋ ଆଣ୍ଠୁ ତଳକୁ ଚଳୁନାହିଁ, ଠିଆ ହେଇପାରୁନି କି ଚାଲିପାରୁନି, ପଡ଼ିଯାଉଛି। ଆଉ ଗଣ୍ଠିଟା ଜମା ଶୁଖୁନି, ସେ ପଚି ପଚି ଯାଉଛି। ମେଡ଼ିସିନ ଫେଡ଼ିସିନ ଟିକେ ଏବେ ଅଭାବ ସକାଶେ ମୁଁ ଖାଇପାରୁନି। ଆଉ ଏଇ ଯେଉଁ ଲକଡାଉନର ଅବସ୍ଥା ଆପଣମାନେ ଜାଣିଛନ୍ତି, କଳାକାରମାନଙ୍କ ପାଇଁ ସବୁ ବନ୍ଦ ହେଇଯାଇଛି। କଳାକାର ନୁହେଁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଏବେ ଚଳିବା ଆହୁରି ମୁସ୍କିଲ ହେଇଯାଇଛି। ମୁଁ ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଏ କିଛି ମାନେ ପାରନ୍ତି ସାହାଯ୍ୟ କଲେ, ମୁଁ ଗୋଡ଼ଟା ଟିକେ ଆଗ ଭଲ କଲେ ମୁଁ ନିଜ ଗୋଡ଼ରେ ଠିଆ ହେଇକି ଚାଲିକି ମୋ ପରିବାରକୁ ଭରଣ ପୋଷଣ କରିପାରନ୍ତି।
ଭୁବନେଶ୍ୱର ୟୁନିଟ୍ 9ର ସୁଧାନିଧୀଶ୍ୱର ବସ୍ତିରେ ରୁହନ୍ତି ମୃତ୍ୟୁଞ୍ଜୟ। ପରିବାରରେ ପତ୍ନୀଙ୍କ ସହିତ ଗୋଟିଏ ପୁଅ ଓ ଝିଅ। ଜୀବିକା ଚାଲିଯିବା ପରେ ପରିବାର ପୋଷଣ କରିବା ପାଇଁ ଏସ୍ଏଚ୍ଜିରୁ ଋଣ ଆଣି ଘର ଦୁଆର ମୁହଁରେ ଗୋଟିଏ ଦୋକାନ କରିଥିଲେ, କିନ୍ତୁ କରୋନା ପାଇଁ ସେତକ ବି ବନ୍ଦ ହୋଇଗଲା।
ମଝିରେ ବି କରିଥିଲୁ, ସେତିକି ଯଦି ମିଳନ୍ତା ବି ସହଯୋଗ ସେପଟୁ ସରକାରଙ୍କ ତରଫରୁ, ଯେ ଆମେ ଯେ ଦୋକାନଟା କରିଥିଲୁ ସେ ଦୋକାନଟା ପୁଣି ଯଦି ଆମେ କରିବୁ ତ କିଛିଟା ଆମକୁ ହେଲ୍ପ ମିଳିବ ବି। ଆଉ ସିଏ ବି ନିଜେ ମେଡ଼ିସିନ ଖାଇଲେ ଭଲ ହେଇଗଲେ ବି ମୋତେ ବି ବାହାରେ କେଉଁଠି କାମ କରିବାକୁ ପଡ଼ନ୍ତାନି, ଯେ ମୁଁ ତାଙ୍କ ପଛରେ ବି ଛିଡ଼ା ହେଇକି ସିଏ ବି ଯେଉଁ ଦୋକାନ ବି କରିବେ ମୁଁ ବି କିଛି ହେଲ୍ପ କରିପାରିବି। କାହିଁକିନା ମୁଁ ଯଦି ବାହାରକୁ ବି କାମ କରିବାକୁ ଏବେ ବି ଯାଉଛି, ସେ ତ ଛିଡ଼ା ହେଇ ବି ପାରୁନାହାନ୍ତି, ତ ଛୁଆ ବି ଛୋଟ ଛୁଆ, ସେମାନେ ବି ଇଏ ନୁହଁ ଯେ ବାପାକୁ ଧରିକି ଇଏ କରିବେ, ଅକ୍ଷମ, ସିଏ ବି କରିପାରୁନାହାନ୍ତି। ଡ୍ରେସିଂ ତ ନିଜେ ବି କରିପାରିବେନି, ତୁମେ ସବୁ ନିଜେ କରିବ। ଯଦି ମୁଁ ବାହାରକୁ ଯାଉଛି ସିଏ ବି ହଇରାଣ ହେଇଯାଉଛନ୍ତି। ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆମକୁ କିଛି ବି ସାହାଯ୍ୟ ମିଳିଯାଆନ୍ତା ବି, ତ ସେ ନିଜେ ଖାଇକି ଭଲ ହେଇଗଲେ ମୋର ଆଉ କିଛି ଚିନ୍ତା ବି ରହିବନି।
ସେତିକିରେ ସରିନି ଦୁଃଖ। ମ୍ୟାଟ୍ରିକ୍ ପାସ୍ କରିଥିବା ପୁଅ ଏବେ କାମ କରିବାକୁ ଯାଉଛି, କାରଣ ଆଗକୁ ଆଉ ପାଠ ପଢ଼ିବାକୁ ଘରେ ଅର୍ଥ ନାହିଁ।
କାମ କରିବାକୁ ଯାଉଛି। IT ପଢ଼ିବା ପାଇଁ ତ ଆମ ପାଖରେ କିଛି ପଇସା ନାହିଁ। ସେଇ ଜାଗାକୁ ମୁଁ ପ୍ରାଇଭେଟ୍ ଦୋକାନ ଜାଗାରେ କାମ କରିବାକୁ ଯାଉଛି। ସେ ପଇସାରେ ଘର ସଜାଡ଼ି ସାରିଲା, ଘର ଠିକ୍ ହେଲା ପରେ ମୁଁ ଯିବି ପାଠ ପଢ଼ିବାକୁ ରଘୁନାଥପୁର IT.
ପୁଅ ଏବେ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ ନିଜେ ପାଠ ପଢ଼ିବା ପାଇଁ ଗୋଟେ ଦୋକାନରେ ହାଉସ୍କିପିଂ କାମ କରୁଛି। ଆଉ ଏବେ ପରିବାର ଚଳାଇବା, ମୃତ୍ୟୁଞ୍ଜୟଙ୍କ ଚିକିତ୍ସା ଓ ପୁଅର ପାଠପଢ଼ା ସବୁ ବୋଝ ଲଦି ହୋଇଯାଇଛି ପତ୍ନୀ ଗୀତାଞ୍ଜଳିଙ୍କ ଉପରେ।
ଯେ ମୁଁ ତାକୁ ପାଠ ପଢ଼େଇ ପାରିବି। ଏବେ ଏଇ 3-4 ଦିନ ହେଲା ଗୋଟେ କାମରେ ସିଏ ଯାଉଛି, ହାଉସ୍ କିପିଂ କାମରେ ବି। ଆଉ ଯାହା ଯଦି ତା ଦରମାରୁ କିଛିଟା ପଇସା ହେଲେ ତାକୁ ତାରି ପଇସାରେ ପାଠ ପଢ଼େଇବୁ ବୋଲି ଆଶା ରଖୁଛୁ। ଆମେ ତ ପଢ଼େଇ ପାରିବୁନୁ ତାକୁ ବି, ଆମେ ସେୟା କରୁ, ଆମ ଅବସ୍ଥା ତ ଏମିତି ଦେଖୁଛୁ, ତୋତେ ଆମେ ପଢ଼େଇ ପାରିବୁନୁ, ତୁ ଯଦି ନିଜେ ରୋଜଗାର କରି ଯଦି ପାଠ ପଢ଼ିପାରିବୁ ତାହେଲେ ତୁ ତୋ ବାଟ ଦେଖ, ଆମେ ତୋତେ ପଢ଼େଇ ବି ପାରିବୁନୁ। ଉପାୟ ନାହିଁ ସାର୍, ଆମେ ତ ଦେଇପାରିବୁନୁ ଛୁଆକୁ, ଯେ ଆମର ତ ସେମିତି ନାହିଁ ଯେ ଆମେ ଛୁଆଙ୍କୁ ବି ପାଠ ପଢ଼େଇ ପାରିବୁ।
ଯିଏ ତା ନିଜ ଗୋଡ଼ରେ ଛିଡ଼ା, ତା ଭବିଷ୍ୟତ ଆମେ କାହିଁକି ଅନ୍ଧାର କରିବା? ତାକୁ ସେ ଆମେ ବତେଇଛୁ, ବାପା ତ ଏମିତି ହଇରାଣ ହେଇକି ବସିଛନ୍ତି ଯେ ଆମେ ପଢ଼େଇ ପାରିବୁନି। ଯଦି ପଢ଼ିବା ପାଇଁ ବି ଚାହୁଁଛି, ସେ ITI କରିବ ବୋଲି ତାର ଇଚ୍ଛା ଅଛି। ଆଉ ପିଲା ଇଚ୍ଛା ତ ଆମେ ମାରିପାରିବୁନି। ଯଦି ତୁ ରୋଜଗାର କରି ତୋ ପଇସାରେ ଯଦି ପାଠ ପଢ଼ିପାରିବୁ, ତାହେଲେ ତୋ ବାବା ବାହାରେ କାମ କରିକି ତୁ ଇଏ କର, ଆମେ ତୋତେ ପଢ଼େଇ ପାରିବୁନୁ।
ଲକଡାଉନରେ ଜୀବିକା ଗଲା ପରେ ଏବେ ଜୀବନ ସହିତ ଚାଲିଛି ଲଢ଼େଇ। ଦିନେ ଅନ୍ୟକୁ ହସାଉଥିବା ମୃତ୍ୟୁଞ୍ଜୟ ଏବେ ଶଯ୍ୟାଶାୟୀ। ଆଉ ଆଜି ନିଜର ଚିକିତ୍ସା ପାଇଁ ଅନ୍ୟର ସହାୟତା ଅପେକ୍ଷାରେ। ଯଦି ମୃତ୍ୟୁଞ୍ଜୟଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ହୁଏତ ସେ ନିଜ ଗୋଡ଼ରେ ଠିଆ ହୋଇପାରନ୍ତେ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।